ଏଇଟା ଗୋଟେ ପ୍ରହସନ ଚାଲିଛି ଏଠି। ଆ ନାଁରେ, ଗଛ ଲଗା ନାଁରେ, ରୋଡ ଘାଟ ନାଁରେ କୋଟି କୋଟି ଟଙ୍କା ହଡ଼ପ ହେଉଛି।
ସରକାରୀ ମାଲ ଦରିଆ ମେଣ୍ଡାଲ, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ପଇସା, ଯିଏ ଯେଉଁଠି ପାରିଲା ପକେଇଦେଲା।
ଆଉ କେତେ ବା ଧୈର୍ଯ୍ୟ ଧରିବେ ରାଉରକେଲାବାସୀ? ଆଉ କେତେ ବା ଦାୟିତ୍ୱହୀନ ସରକାରୀ ବ୍ୟବସ୍ଥାକୁ ବରଦାସ୍ତ କରିବେ? ଶେଷରେ ମୁହଁ ଖୋଲିଛନ୍ତି ସହରବାସୀ।
ମହାନଗର ନିଗମ କର୍ତ୍ତୃପକ୍ଷ ଏବଂ ଆପଣଙ୍କର ସ୍ମାର୍ଟସିଟି କର୍ତ୍ତୃପକ୍ଷ ତାଙ୍କର ନିଜର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ କଲେନି, କାହିଁକି ନା ସରକାରୀ ଜିନିଷ ପୁଣି ଆଉ ଥରେ ଲାଗିବ, ଆଉ ଥରେ ପୁଣି ଟଙ୍କା ଖର୍ଚ୍ଚ ହେବ, ସେଥିରେ କାହାର ଫାଇଦା?
ରାଉରକେଲା ସହରକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଏବଂ ହକି ବିଶ୍ୱକପ୍ ସମୟରେ ଛିଡ଼ା ହୋଇଥିବା ଆଖି ଝଲସା ପ୍ରକଳ୍ପଗୁଡ଼ିକ ଏବେ ଝାଉଁଳି ପଡ଼ିଲାଣି। ସହରର ସୌନ୍ଦର୍ଯ୍ୟ ବଢ଼ାଇବାକୁ ଲଗାଯାଇଥିବା ଗଛଲତାକୁ ଥରେ ଦେଖନ୍ତୁ। ଦେଖାଶୁଣା ଅଭାବରୁ କେଉଁ ଗଛ ମାଟିରେ ଲୋଟୁଛି ତ ଆଉ କେଉଁ ଗଛର ପତ୍ର ଝଡ଼ି ଝାଉଁଳି ଗଲାଣି। ଏହି ପାଇନ୍ ଗଛ ପିଛା ପ୍ରାୟ 1000 ଟଙ୍କା ଖର୍ଚ୍ଚ କରି ଏହାକୁ ଲଗାଯାଇଥିଲା। ଏଇଭଳି ଭାବେ ଆସିଥିଲା ପ୍ରାୟ 30,000 ଗଛ। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, 6 ମାସ ବି ଗଲାନି, ବିର୍ସାମୁଣ୍ଡା ଛକରୁ ଆର୍ଏମ୍ସି ଛକ ଏଭଳି ଅବସ୍ଥାକୁ ଚାଲି ଆସିଛି ସହରର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ସବୁ। ଏହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି।
ଯେଉଁ ଗଛ ଲଗାଇବା ପୂର୍ବରୁ ଜାଣିବା ଦରକାର ଏ ଗଛକୁ କେତେ କେୟାର ନେବା ଦରକାର। ସେଇ ହିସାବରେ କେୟାର ନେବା ପାଇଁ ଯେଉଁମାନଙ୍କୁ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଦରମା ଦିଆହେଉଛି, ସେମାନେ ପଇସା ଖାଇ ଚୁପଚାପ ବସୁଛନ୍ତି, ସେମାନେ ତଦାରଖ ଆଦୌ କରୁନାହାନ୍ତି। ତେଣୁକରି ବର୍ତ୍ତମାନ ଫେର ଗଛ ଲଗାଗଲା, ଫେର ଏଇ ସାଧାରଣ ଲୋକଙ୍କର ଟ୍ୟାକ୍ସ ପଇସା ଯିବ, ସେଥିରେ ଗଛ ଲଗା ହେବ, ଖର୍ଚ୍ଚ ହେବ, ଏଇସବୁ ଜିନିଷ ଚାଲିବ, ଗୋଟିଏ ଜିନିଷ ନୁହେଁ।
ଗଛ ଲଗା ନାଁରେ ମୂଲ୍ୟବାନ ଗଛ ଆପଣ ଦେଖିବେ, ଏବେ ଲାଗୁଛି ଏ ଗଛ ଆଉ ମାସେ 2 ମାସ ପରେ ଗଛ ନଥିବ। ଏଇଟା ଗୋଟେ ହଡ଼ପ ପ୍ରକ୍ରିୟା ଆଙ୍କର ଚାଲିଛି। ଏଇଟା କିଛି ସିଟି ଡେଭଲପମେଣ୍ଟ ପାଇଁ ଏଇଟା ଏଇ କାମ ନୁହଁ, ଏଇଟା ଖାଲି ଲୋକଙ୍କୁ ଦେଖାଣିଆ।
କେନ୍ଦ୍ର ସରକାରଙ୍କର ସ୍ମାର୍ଟସିଟି ଯୋଜନା ହେଉ କିମ୍ବା ଜିଲ୍ଲା ଖଣିଜ ପାଣ୍ଠି, ହକି ବିଶ୍ୱକପ୍ ସମୟରେ ପାଣି ଭଳି ଟଙ୍କା ଖର୍ଚ୍ଚ କରି ନିର୍ମାଣ କରାଯାଇଥିଲା ଏକାଧିକ ପ୍ରକଳ୍ପ। କିନ୍ତୁ କେବେ 1 ନମ୍ବର ହକି ଷ୍ଟାଡିୟମରୁ ପାଣି ଗଳୁଛି ତ ପୁଣି କେବେ ହକି ଷ୍ଟାଚ୍ୟୁ ଗଳି ପଡ଼ୁଛି, ଯାହାର ଦୃଶ୍ୟ ସବୁ ପୂର୍ବରୁ ଆପଣମାନେ ଦେଖିସାରିଛନ୍ତି। ଆଉ ଏବେ ବୃକ୍ଷରାଜିଗୁଡ଼ିକ ଉଜୁଡ଼ି ଯାଇଥିବା ବେଳେ ପାନପୋଷ ଛକରୁ ଉଦିତନଗର ଛକ ଯାଏଁ ଭଙ୍ଗା ଗଛକୁ ଉପାଡ଼ି ନୂଆ ଗଛ ଲଗାଯାଉଛି। ରାଉରକେଲା ସ୍ମାର୍ଟସିଟି ସିଇଓ ତଥା ଆର୍ଏମ୍ସି କମିଶନରଙ୍କର କହିବା କଥା, ବର୍ଷା ପବନ ଯୋଗୁଁ କିଛି ଗଛ ଭାଙ୍ଗି ମରିଯାଇଛି, ପୁନରୁଦ୍ଧାର ପାଇଁ ଉଦ୍ୟମ ଚାଲିଛି।
ସେଗୁଡ଼ା ସବୁଗୁଡ଼ା ଆଉଥରେ ରିପ୍ଲେନିଶ କରାହେଉଛି and that too at no additional cost. ସେଟା ବି ଯାହାର ବି ଯେଉଁ ବି ଗଛର କିଛି ବି ଆଟ୍ରିସନ୍ ହେଇଛି, ସେଟା ଆଉଥରେ କରିବା ପାଇଁ। ପ୍ଲସ୍ ବହୁତ ଜାଗାରେ ସଏଲ୍ କଣ୍ଡିସନ୍ସ ଯୋଗୁଁ ଯେଉଁଠି ଟର୍ମାଇଟ୍ ଇସ୍ୟୁଜ୍ ହେଇଛି, ସେଟା ବି ସେମ୍ କଣ୍ଟ୍ରାକ୍ଟର କଷ୍ଟରେ ହିଁ ଆଣ୍ଟି ଟର୍ମାଇଟ୍ ଟ୍ରିଟମେଣ୍ଟ କରାହେଉଛି। ରିସେଣ୍ଟଲି ଆମେ ସବୁ ଗଛ ପାଇଁ ଅଲରେଡ଼ି O&M ପାଇଁ already agency on tender basis କରିସାରିଛୁ।
ହକି ବିଶ୍ୱକପ୍ର ଦ୍ୱାହି ଦେଇ ରାଜ୍ୟ ସରକାର ପୁରା ବିଶ୍ୱରେ ଏକ ନମ୍ବରର ଆଖ୍ୟା ପାଇଲେ, କିନ୍ତୁ ହକି ବିଶ୍ୱକପ୍ର 6 ମାସ ଭିତରେ ସବୁ ଜିନିଷ ଭାଙ୍ଗି ଚୁରମାର ହେବାରେ ବସିଛି। ଏହାର ଦାୟୀ କିଏ? ଏଥିପାଇଁ ଉତ୍ତର ଦେବ କିଏ? ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।